ପିଲାମାନେ, ଏହା ପୂର୍ବରୁ ଆମେ ବିବେକାନନ୍ଦଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଆଲୋଚନା କରିଥିଲୁ। ବିଭିନ୍ନ ପ୍ରକାର ଲୋକମାନଙ୍କର ସଂସ୍ପର୍ଶରେ ଆସି ତାଙ୍କ ମନରେ, ତାଙ୍କର ଭାବନାରେ କିପରି ସେ ସମ୍ବେଦନଶୀଳତା ସୃଷ୍ଟି ହୋଇଥିଲା, ତାହା ଆମେ ମଧ୍ୟ ଆଲୋକପାତ କରିଥିଲୁ। ବାସ୍ତବରେ ଆମେମାନେ ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କରୁଛୁ, ସେ ଶାସ୍ତ୍ର ଅଧ୍ୟୟନଯୁକ୍ତ ଯେଉଁ ଜ୍ଞାନ ଆମେ ପ୍ରାପ୍ତ ହୋଇଛୁ, ସେ ଜ୍ଞାନ ସହିତ ଯଦି ଆମର ଅନୁଭୂତିର ମିଶ୍ରଣ ହେଲା, ତେବେ ତାହା କ୍ରିୟାଶୀଳ ହୁଏ, ତାହା ଆହୁରି ତ୍ୱରାନ୍ୱିତ ହୁଏ ଏବଂ ଆମେ କାର୍ଯ୍ୟକ୍ଷେତ୍ରରେ ତାକୁ ପ୍ରୟୋଗ କରିବା ପାଇଁ ସମର୍ଥ ହୋଇପାରୁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ସ୍ୱାମୀ ବିବେକାନନ୍ଦ ସମ୍ପର୍କକୁ ସ୍ଥାପନ କରି ନିଜର ଜ୍ଞାନର ଅଭିବୃଦ୍ଧି କରିବା ସଙ୍ଗେ ସଙ୍ଗେ ସମାଜର ମଙ୍ଗଳ ବିଧାନ କରିବା ପାଇଁ ସେ ଜ୍ଞାନକୁ ଉପଯୋଗ କରୁଥିଲେ। ଯେଉଁଠି ଟିକେ ଜ୍ଞାନୀ ଲୋକ ବା ପଣ୍ଡିତ ଲୋକମାନଙ୍କୁ ପ୍ରାପ୍ତ ହେଉଥିଲେ, ତତ୍କ୍ଷଣାତ୍ ତାଙ୍କ ସହିତ ମିଶି ତାଙ୍କଠୁ କିଛି ଜ୍ଞାନ ଆହରଣ କରୁଥିଲେ। ବାସ୍ତବରେ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ମହନୀୟ ଗୁଣ ଥିଲା, ତାଙ୍କୁ ଦେଖିବା ମାତ୍ରେ ଲୋକ ପ୍ରଭାବିତ ହେଉଥିଲେ। ସମାଜକୁ ପରିବର୍ତ୍ତନ କରିବା ପାଇଁ ବିଶାଳ ଭାରତବର୍ଷକୁ ଖେଦି ଘୁରି ବୁଲି ତନଖି ନିଜର ସେନାମାନଙ୍କୁ ସେ ସଂଗ୍ରହ କରୁଥିଲେ। ଯେଉଁମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସେମାନଙ୍କୁ ଗ୍ରହଣ କରି ଦେଶ ସେବା ପାଇଁ, ଦରିଦ୍ରମାନଙ୍କର ସେବା ପାଇଁ କିପରି ବିନିଯୋଗ କରିବେ, ତାର ସେ ମାଧ୍ୟମ ଖୋଜି ବୁଲୁଥିଲେ। କିନ୍ତୁ ତାଙ୍କ ସହିତ ଯେଉଁମାନଙ୍କର ମିଳନ ହେଉଥିଲା, ଯେଉଁମାନଙ୍କର ସମ୍ପର୍କ ରଖୁଥିଲେ, କୌଣସି ଆକର୍ଷଣ ବା କୌଣସି ପ୍ରତିଶ୍ରୁତି ନେଇ ତାଙ୍କ ସହିତ ସେ ସମ୍ପର୍କ ସ୍ଥାପନ କରିନାହାନ୍ତି। ବରଂ କିଛି ନିଜର ପରିବର୍ତ୍ତନ ହେଇଛି। କୌଣସି ପ୍ରକାର ପ୍ରତିଶ୍ରୁତି ନାହିଁ ଯେ ମୋତେ ପୂଜା କଲେ ବା ମୋତେ ଆପଣ ମୋର ଭକ୍ତ ହେଲେ ବା ମୋର ଶିଷ୍ୟତ୍ୱ ଗ୍ରହଣ କଲେ ଆପଣ ଜଣେ ବଡ଼ ଚାକିରି ପାଇବେ କିମ୍ବା ଆପଣଙ୍କର ଧନର ଅଭିବୃଦ୍ଧି ହେବ, ଆପଣ ସୁଖ ପାଇବେ, ଶାନ୍ତି ପାଇବେ, ସେ ପ୍ରତିଶ୍ରୁତି ନଥିଲା। ବରଂ ଠିକ୍ ତାଙ୍କର ଜୀବନଶୈଳୀର ପରିବର୍ତ୍ତନ ହେଇଯାଉଥିଲା ନା କିଛି ନେବା ସ୍ଥାନରେ ଦବାର ମନୋବୃତ୍ତି ସୃଷ୍ଟି ହେଉଥିଲା। ତାଙ୍କର ଚକ୍ଷୁ ଯାହା ସହିତ ମିଶୁଥିଲା, ସେ ସ୍ୱତଃ ପରିବର୍ତ୍ତନ ହେଉଥିଲେ। ଶ୍ରଦ୍ଧାନନ୍ଦ, ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ଉଦାହରଣରୁ ଆପଣ ତାହା ଜାଣିପାରିଥିବେ। ଯେଉଁ ସେଇ ଗୁଜୁରାଟୀ ପଣ୍ଡିତମାନଙ୍କ ସହିତ ତାଙ୍କର ଯେଉଁ ଶାସ୍ତ୍ର ଆଲୋଚନା ହୋଇଥିଲା, ସେ ଶାସ୍ତ୍ର ଆଲୋଚନା ସମୟରେ ସ୍ୱାମୀଜୀଙ୍କର ମୁଖରୁ ଗୋଟିଏ ଛୋଟିଆ ତ୍ରୁଟି, ସଂସ୍କୃତ ବ୍ୟାକରଣଗତ ତ୍ରୁଟି ତାଙ୍କର ମୁଖରୁ ନିଃସୃତ ହୋଇଥିଲା। ଏହାକୁ ଶୁଣି ସେଇ ଗୁଜୁରାଟୀ ପଣ୍ଡିତମାନେ ହୋହାଲ୍ଲା କରିବା ଆରମ୍ଭ କଲେ, ଆମେ ସ୍ୱାମୀଜୀଙ୍କୁ ଜିତିଗଲୁ। ଅର୍ଥାତ୍ ତାଙ୍କର ଲକ୍ଷ୍ୟ ନଥିଲା ଯେ ସ୍ୱାମୀଜୀଙ୍କ ସହିତ ମିଶି କିଛି ତତ୍ତ୍ୱ କଥା, କିଛି ଶାସ୍ତ୍ରୀୟ କଥା, କିଛି ଧର୍ମ ଆଲୋଚନା କରିବା ତାଙ୍କର ଲକ୍ଷ୍ୟ ନଥିଲା। ଲକ୍ଷ୍ୟ ଥିଲା ସ୍ୱାମୀଜୀଙ୍କୁ ହରାଇବା। କିନ୍ତୁ ତାହା ତ ପୂରଣ ହୋଇଗଲା, ସେମାନେ ଚାଲିଗଲେ। ଏ ଘଟଣା ଶୁଣି ସାରିଲା ପରେ, ଜାଣିସାରିବା ପରେ, ତାଙ୍କର ଲକ୍ଷ୍ୟ ବିଷୟରେ ଅବଗତ ହୋଇସାରିବା ପରେ ସ୍ୱାମୀଜୀ ଅପ୍ରତିଭ ଭାବରେ ତାଙ୍କୁ କ୍ଷମା ମାଗିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଆପଣ ନିଶ୍ଚିତ ଭାବରେ ହୃଦବୋଧ କରିପାରିଥିବେ ପୁସ୍ତକ ପଠନ ଦ୍ୱାରା। ଯେତେବେଳେ ସେମାନେ କଥୋପକଥନ କଲେ ବା ଗଙ୍ଗା କୂଳକୁ ଯାଇ ନିଜର ପରିଷ୍କାର ପରିଚ୍ଛନ୍ନ ହେବା ପାଇଁ ଗଙ୍ଗା କୂଳକୁ ଯାଇଥିଲେ, ସେମାନଙ୍କ ଭିତରେ କଥୋପକଥନ କଲେ ନା ସ୍ୱାମୀଜୀଙ୍କର କିଛି ଐଶ୍ୱରିକ କିଛି ଶକ୍ତି ଅଛି, କିଛି ମୋହିନୀ ଶକ୍ତି ଅଛି, ଯାହାକୁ ଦେଖିବା ମାତ୍ରେ ସେ ପରିବର୍ତ୍ତନ ହେଇଯାଉଥିଲେ। ବାସ୍ତବରେ ଏହି ସମୟରେ ମଧ୍ୟ ପ୍ରକାରାନ୍ତରେ ଏଇ ଗୁଜୁରାଟୀ ପଣ୍ଡିତମାନେ ଏହି ସ୍ୱାମୀଜୀଙ୍କର ମଧ୍ୟ ଆୟତ ହୋଇଯାଇଥିଲେ, ତାଙ୍କର ଶରଣାଗତ ହୋଇଯାଇଥିଲେ, ତାଙ୍କର ସେ ମୋହିନୀ ମାୟାରେ ସେ ଆବିଷ୍ଟ ହୋଇଯାଇଥିଲେ। ଏଠି କହିବାର ଉଦ୍ଦେଶ୍ୟ, ସମାଜରେ ଯେଉଁ ପଣ୍ଡିତମାନେ ଅଛନ୍ତି, ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ସେମାନେ କେବଳ ଶବ୍ଦ କସରତ କରି, ଶାସ୍ତ୍ରକୁ ଆଲୋଚନା କରି ଏହି ସମାଜରେ ଯେଉଁ ଭେଦଭାବ ସୃଷ୍ଟି କରିଛନ୍ତି, ଯେଉଁ ଆବର୍ଜନା କୁଢ଼ କୁଢ଼ କରି ଗଦା କରିଛନ୍ତି, ତାହାକୁ ପରିଷ୍କାର କରିବା ବାସ୍ତବରେ ସ୍ୱାମୀଜୀଙ୍କର ଏକ ଐତିହାସିକ ଭୂମିକା ଥିଲା। ଏହାକୁ କେହି ମଧ୍ୟ ବିସ୍ମରଣ କରିପାରିବେ ନାହିଁ। ଆଜି ତାର ପରବର୍ତ୍ତୀ ସୋପାନକୁ ଆମେ ଯିବା। ପିଲାମାନେ, ବର୍ତ୍ତମାନ ଆମେ ପୁସ୍ତକ ପଠନ କରିବା। ଆପଣମାନେ ବହି ଦେଖନ୍ତୁ, ମୁଁ 69 ପୃଷ୍ଠାକୁ ବର୍ତ୍ତମାନ ପଢ଼ିବାକୁ ଯାଉଛି। ସେ ଯାହା ହେଉ, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣିନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀ ରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ। ଯିବାବେଳେ ଗୁରୁ ଭାଇଙ୍କୁ କହିଥିଲେ, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରି ନ ପାରିବି, ସେତେ ଦିନ ଯାଏ ଫେରିବି ନାହିଁ। ବରାନଗର ଛାଡ଼ିଲା ପରେ କାଶୀରେ କିଛି ଦିନ ଜଣେ ଭକ୍ତଙ୍କ ଘରେ ଅବସ୍ଥାନ କରିଥିଲେ। ତାଙ୍କଠାରୁ ବିଦାୟ ନେବା ସମୟରେ କହିଲେ, ମୁଁ ଯାଉଛି, ଯେତେ ଦିନ ଏଇ ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେ ଦିନ ଯାଏ ମୁଁ ଆଉ ଫେରିବି ନାହିଁ। ଏଠି ସମାଜ ସହିତ କୁକୁରକୁ ଯୋଡ଼ିବା ଦ୍ୱାରା କୌଣସି ପ୍ରକାର ତାଚ୍ଛଲ୍ୟ ପ୍ରକାଶ ପାଉନାହିଁ। ଅନୁସରଣ କରିବାରେ କୁକୁର ଯେ ଆଦର୍ଶ, ଏ କଥାଟି କେବଳ ବ୍ୟକ୍ତ ହୋଇଛି ଏବଂ ତତ୍କାଳୀନ ସମାଜର ଅବାଧ ତାମସିକତା ପ୍ରତି ମଧ୍ୟ କିଛି କ୍ରୋଧ ପ୍ରକାଶ ପାଉଛି। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରିନଥିଲେ। ସାରା ଭାରତ ପରିଭ୍ରମଣ କରିସାରିବା ପରେ ପରେ ମଧ୍ୟ, କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁ ଯିବାର ବାକି ଥିଲା। ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ଥରେ ଶୁଦ୍ଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ, ସନ୍ନ୍ୟାସୀ ହୋଇ ସେ ରାଜାରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ସନ୍ନ୍ୟାସୀ ହୋଇ ସେ ରାଜାରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ସ୍ୱାମୀଜୀ ଉତ୍ତର ଦେଇଥିଲେ, ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ଓ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ମାତ୍ର ରାଜାଙ୍କୁ ସେଇ ଦିଗରେ ନେଇପାରିଲେ କେତେ ଅଧିକ ଫଳ ହେବ ଥରେ ଚିନ୍ତା କର। ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସତ୍କାର୍ଯ୍ୟ କରିବାର କ୍ଷମତା କାହିଁ? କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି। କେବଳ ଯେପରି କରିବାର ଇଚ୍ଛା ନାହିଁ, କେବଳ ସେପରି କରିବାର ଇଚ୍ଛା ନାହିଁ। ସେ ଇଚ୍ଛା ଯଦି କୌଣସି ପ୍ରକାର ତାଙ୍କ ମନରେ ଥରେ ଜଗାଇ ଦେଇପାରେ, ତେବେ ତାଙ୍କର ତଥା ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବ ଓ ଜଗତର ଅନେକ କଲ୍ୟାଣ ହେବ। ମୈସୁର ମହାରାଜା ସାର୍ ୱାଦିୟର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କର ହୃଦୟ ପ୍ରଜ୍ୱଳିତ ହୋଇଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ମୈସୁରର ମହାରାଜାଙ୍କର ବ୍ୟତୀତ ରାଜୋୟାର କ୍ଷେତ୍ରୀ ଓ କୋଲ୍ହାପୁର ରାଜା, ଦାକ୍ଷିଣାତ୍ୟର ଆଉ ଯେଉଁ ଅନେକ ରାଜା ରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ଚିକାଗୋ ଧର୍ମସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମୈସୁର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ, ମାତ୍ର ସେ ତାହା ଗ୍ରହଣ କଲେ ନାହିଁ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ଚିକାଗୋରେ ଅନୁଷ୍ଠିତ ହୋଇଥିବା ଧର୍ମସଭାରେ ଯୋଗ ଦେବା ପାଇଁ ସେମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ।
କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁନଥାନ୍ତି। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରରେ ପହଞ୍ଚିଲେ। ସେଠାରୁ ଗଲେ କନ୍ୟାକୁମାରୀ। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀ। ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର। ସାରା ଭାରତବର୍ଷ ଘୁରି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ। ଏହାପରେ ଆଉ ଯିବେ କୁଆଡ଼େ? ସମୁଦ୍ର କୂଳରେ ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଟେକିଛି। ନାଉରିଆକୁ ପଇସା ଦେବା ପାଇଁ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ଅଦ୍ଭୁତ ସ୍ଥାନ। ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଦେଖିଥିଲେ, ତାଙ୍କର ଗୋଟିଏ ପଟେ ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଓ ଅନ୍ୟପଟେ ଅନନ୍ତ ଜଳରାଶି। ସତେ କି ଜଳ ଓ ସ୍ଥଳକୁ ଦି ଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ଟି ଆକାରରେ ମୁଣ୍ଡ ଟେକିଛି। ସେଇଠି ବସି ସେ ଧ୍ୟାନସ୍ଥ ହେଲେ। ଏ ଦେଶର ରକ୍ଷାକର୍ତ୍ରୀ, ଭାରତବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱ ନିୟନ୍ତା କାହାଠାରୁ କିଏ ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ତ ରହସ୍ୟମୟ। ତେବେ ସେହି ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେହି ସ୍ଥାନ ଯେଉଁଠୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଯାଇଥିଲେ, ଯେଉଁଠି ଜଗଜ୍ଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କର ପ୍ରତୀକ୍ଷାରେ ଥାଆନ୍ତି, ଭବିଷ୍ୟତ ପାଇଁ ଆଶା ଆକାଂକ୍ଷା ପ୍ରତିଶ୍ରୁତି ବହନ କରୁଥିବା ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନ କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ପିଲାମାନେ ଦେଖ, ଏହି ଅନୁଚ୍ଛେଦରୁ ମୁଁ କିଛି କଷ୍ଟ ଶବ୍ଦ ବାହାର କରିଛି। ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି ତାମସିକତା। ବାସ୍ତବରେ ତାମସିକତା ମୂଳ ରୂପ ହେଉଛି ତମଃ ଶବ୍ଦ। ତମଃ, ତମରୁ ତାମସ, ତାର ଭାବ ତାମସିକ। ତମସର ଭାବ ହେଉଛି ତାମସିକ। ତାମସିକ ମାନେ ଅନ୍ଧକାର। ବାସ୍ତବରେ ତାମସିକ ଖାଦ୍ୟ ମଧ୍ୟ ଅଛି, ଯାହାକି ମନୁଷ୍ୟ ମନରେ ଉତ୍ତେଜିତ କରାଏ, କୁକାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଏ, ଇନ୍ଧନ ଯୋଗାଏ। ତ ତାମସିକ ଭାବ ଆମର ରାଜସିକ, ତାମସିକ, ସାତ୍ୱିକ, ଏପରି ତିନି ଗୁଣ ଅଛି। ତେଣୁ ମୁଁ କଣ ଲେଖିଛି, ମନୁଷ୍ୟର ତାମସିକ ମନୋଭାବ ସମାଜକୁ ବିଶୃଙ୍ଖଳା କରୁଅଛି। ବୁଝିଲା? ଆମର ଯେଉଁ ତିନୋଟି ଗୁଣ ଅଛି, ସାତ୍ୱିକ ଗୁଣ, ରାଜସିକ ଗୁଣ, ତାମସିକ ଗୁଣ। ଏ ଯେଉଁ ଗୁଣ କଥା କହିଲି, ସାତ୍ୱିକ ଗୁଣ, ରାଜସିକ ଗୁଣ, ତାମସିକ ଗୁଣ, ଏହାକୁ ଆଧାର କରି ଖାଦ୍ୟ ମଧ୍ୟ ଅଛି। କେଉଁ ପ୍ରକାର ଖାଦ୍ୟ ସାତ୍ୱିକ ଖାଦ୍ୟ, କେଉଁ ପ୍ରକାର ଖାଦ୍ୟ ରାଜସିକ ଖାଦ୍ୟ, କେଉଁ ପ୍ରକାର ଖାଦ୍ୟ ତାମସିକ ଖାଦ୍ୟ। ସେପରି ମନର ଭାବ ମଧ୍ୟ ଅଛି। କେଉଁଟା ସାତ୍ୱିକ ମନୋଭାବ, କେଉଁଟା ରାଜସିକ ମନୋଭାବ, କେଉଁଟା ତାମସିକ ମନୋଭାବ। କିନ୍ତୁ ମନୁଷ୍ୟର ତାମସିକ ମନୋଭାବ ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ। ଆକୃଷ୍ଟ ଶବ୍ଦର ଅର୍ଥ ଆପଣ ବୁଝିପାରୁଥିବେ, ଖାଲି ମୁଁ ତାର ବିପରୀତ ଏଠି ଉପସ୍ଥାପନ କରିଛି। ଆକୃଷ୍ଟ, ଆକୃଷ୍ଟ, ଅନନ୍ତ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଅନ୍ତ ଯାହାର ଅନନ୍ତ, ବିଶ୍ରାନ୍ତ ବହୁବ୍ରୀହି। ମୁଁ ଆଉ ଗୋଟେ କଥା କହିବି ଆଚ୍ଛା, ଯାହାର ଅନ୍ତ, ଅନନ୍ତର ବିପରୀତ ଶବ୍ଦ, ଅନନ୍ତର ବିପରୀତ ଶବ୍ଦ ଆପଣ ଜାଣିଛନ୍ତି, ନାହିଁ ଅନ୍ତ ଯାହାର ଅନନ୍ତ। ଅନନ୍ତର ବିପରୀତ ଶବ୍ଦ ହେଉଛି ଶାନ୍ତ। କ'ଣ ନା ଅନ୍ତ ଯାହାର ଅଛି ସେ ହେଉଛି ଶାନ୍ତ। ଏଇ ସହ ଏ ଶାନ୍ତ ଅର୍ଥ ଯାହାର ଅନ୍ତ ଅଛି, ଏଇ ଶାନ୍ତ ଅର୍ଥ ଏ ଗୋଟିଏ ଗୁଣବାଚକ ଶବ୍ଦ। ତାଲବେଶ ଶାନ୍ତ ଗୁଣବାଚକ, ଏ ଶାନ୍ତ ଯେମିତି ନାହିଁ ଅନ୍ତ ଯାହାର ଅନନ୍ତ, ଅନ୍ତ ଯାହାର ଅଛି ଶାନ୍ତ। ବୁଝିଲା? ଏଇଟା ଆଉ ଗୋଟେ କଥା। ସଂକଳ୍ପବଦ୍ଧ, ଛାତ୍ର ଅବସ୍ଥାରେ ସତ୍କାର୍ଯ୍ୟ ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ଏଇଠି ଗୋଟେ କଥା କହୁଛି, ବଦ୍ଧ ଦେଖ, ଏମିତି ଲେଖା ହେଇଛି ବଦ୍ଧ। ଏ ବଦ୍ଧ ଅର୍ଥ ବନ୍ଧନ, କିନ୍ତୁ ଏ ବଦ୍ଧ ଅର୍ଥ ନିହତ, ହତ୍ୟା କରିଦେବା, ମାରିଦେବା, ଏ ହେଉଛି ବଦ୍ଧ। ଏ ବଦ୍ଧ ହେଉଛି ବନ୍ଧନ। ଏ ବଦ୍ଧ ଅର୍ଥ ହେଉଛି ବନ୍ଧନ, ଏ ବଦ୍ଧ ହେଉଛି ନିହତ। ବୁଝିଗଲା? ଏତିକି ଆମେ ଦେଖିବା। ପରବର୍ତ୍ତୀ ସମୟରେ ଆକୁ ଆମେ କ'ଣ କରିବା, ପାରାଗ୍ରାଫଟାକୁ ବା ଅନୁଚ୍ଛେଦଟିକୁ ଆଲୋଚନା କରିବା। ପିଲାମାନେ, ଆମେ ଯେଉଁ ଅନୁଚ୍ଛେଦଟି ପଢ଼ିଲୁ, ତା ବିଷୟରେ କିଛି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ସେ ଯାହା ହେଉନା କାହିଁକି, ସ୍ୱାମୀଜୀଙ୍କର ଏକ ଆକର୍ଷଣୀୟ ଶକ୍ତି ଥିଲା। ତାକୁ ଯିଏ ଦେଖୁଥିଲା, ସେ ତାଙ୍କର କବଳିତ ହୋଇଯାଉଥିଲା। ସେଥିପାଇଁ ସେ ଗୁଜୁରାଟୀ ପଣ୍ଡିତମାନେ କହୁଥିଲେ ଯେ ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ଏକ ମୋହିନୀ ଶକ୍ତି ଅଛି। ଚୁମ୍ବକ ଲୁହାକୁ ଟାଣିଲା ପରି ଲୋକଙ୍କୁ ଧର୍ମ ତ୍ୟାଗ ମାର୍ଗରେ ମୁହାଁଇ ଦେବାର ଥିଲା ତାଙ୍କର ଅସଲ ଶକ୍ତି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ସେ ସମସ୍ତଙ୍କୁ, ସେଇ ଲୋକଙ୍କୁ ସେ ଧର୍ମ ତ୍ୟାଗ ମାର୍ଗରେ ମୁହାଁଇ ଦେଉଥିଲେ। ବିବେକାନନ୍ଦ ବାରମ୍ବାର ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ କରିବା ମାତ୍ରକେ, ବିବେକାନନ୍ଦ ବାରମ୍ବାର କହିଛନ୍ତି, ମନୁଷ୍ୟକୁ ସ୍ପର୍ଶ କରିବା ମାତ୍ରକେ ପରିବର୍ତ୍ତନ କରିବାର ଶକ୍ତି ବା ବଦଳାଇ ଦେବାର ଶକ୍ତି ଥିଲା କାହାର ନା ଯୀଶୁଖ୍ରୀଷ୍ଟଙ୍କର ଥିଲା, ଗୌତମ ବୁଦ୍ଧଙ୍କର ଥିଲା, ଗୁରୁ ରାମକୃଷ୍ଣଙ୍କର ଥିଲା। ସେହି ପ୍ରକାର ଦିବ୍ୟ ଗୁଣକୁ ଆୟତ୍ତ କରିବା ପାଇଁ ବିବେକାନନ୍ଦ ମଧ୍ୟ ସଂକଳ୍ପବଦ୍ଧ ହେଲେ। ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ଗୁରୁ ଭାଇଙ୍କୁ କହିଥିଲେ, ଯେ ପର୍ଯ୍ୟନ୍ତ ମୁଁ ଏହି ପ୍ରକାର ଗୁଣକୁ ଆହରଣ କରିନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସ୍ପର୍ଶ ମାତ୍ରକେ ଅପରର ଜୀବନର ପରିବର୍ତ୍ତନ କରିବାର ଶକ୍ତି ଅର୍ଜନ ନ କରିପାରିବି, ସେ ପର୍ଯ୍ୟନ୍ତ ଆଉ ଫେରିବି ନାହିଁ। ବାସ୍ତବରେ ବରାହନଗର ଛାଡ଼ିଲା ପରେ ବିବେକାନନ୍ଦ ଆଉ ଫେରି ନଥିଲେ। କିଛି ଦିନ ଜଣେ ଭକ୍ତଙ୍କ ଘରେ ଅବସ୍ଥାନ କରିଥିଲେ। ତାଙ୍କଠାରୁ ବିଦାୟ ନେବା ସମୟରେ ସେ କହିଲେ, ମୁଁ ଯାଉଛି, ଯେତେ ଦିନ ପର୍ଯ୍ୟନ୍ତ ଏ ଗଳିତ ସମାଜ ମୋ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେଦିନ ମୁଁ ଆଉ ଫେରିବି ନାହିଁ। ଏଠି ଗୋଟିଏ ପ୍ରଶ୍ନ, ବୋମା ପରି ଫାଟିଯିବାର ଅର୍ଥ କ'ଣ? ଏ ସମାଜ ମୋତେ କୁକୁର ପରି ଅନୁଧାବନ କରିବାର ଅର୍ଥ କ'ଣ? ଏ ଶବ୍ଦ ପ୍ରୟୋଗ କଲାବେଳକୁ ଆପଣଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଉଥିବ। ବୋମା ପରି ଫାଟିଯିବାର ଉଦ୍ଦେଶ୍ୟ, ସମଗ୍ର ସମାଜ ଉପରେ ମୁଁ ବୋମା ପରି ଫାଟିଯିବି, ଫାଟି ପଡ଼ିଯିବି, ଅର୍ଥାତ୍ ସମସ୍ତଙ୍କ ହୃଦୟ କୋଣକୁ ସ୍ପର୍ଶ କରିବି ଏବଂ ଏ ସମାଜ, ଏ ଗଳିତ ସମାଜ ଯେ ପର୍ଯ୍ୟନ୍ତ କୁକୁର ପରି ମୋ ପଛରେ ଅନୁଧାବନ କରିନି, ମୁଁ ଫେରିବି ନାହିଁ। ପିଲାମାନେ, କୁକୁର ଶବ୍ଦଟି ଏଠି ସମାଜ ପାଇଁ ପ୍ରୟୋଗ କରିବାର ଅର୍ଥ ସମାଜକୁ ତାଚ୍ଛଲ୍ୟ କରିବାର ଉଦ୍ଦେଶ୍ୟରେ ଲେଖାଯାଏ ନାହିଁ। କୁକୁରର ବହୁତ ଭଲ ଗୁଣ ଅଛି। ପ୍ରଥମ ଗୁଣ କହିବି, କୁକୁର ଜଣେ ବିଶ୍ୱାସୀ ପ୍ରାଣୀ। ଆମେ ମଣିଷକୁ ବିଶ୍ୱାସୀ କହିପାରିବା ନାହିଁ, କିନ୍ତୁ କୁକୁରକୁ ବିଶ୍ୱାସୀ ବୋଲି କହିବା। କୁକୁର ଗୋଟିଏ ବିଶ୍ୱାସୀ ପ୍ରାଣୀ। ଏପରିକି ସିଣ୍ଡିକେଟ୍ ବ୍ୟାଙ୍କର ସିମ୍ବଲ ହେଉଛି କୁକୁର। କୁକୁର ଅନୁସରଣ କରିବାର ଆଦର୍ଶ। ଆପଣ ଯଦି କୁକୁରକୁ କିଛି ରୁଟି ଦେଇଛନ୍ତି, ଠିକ୍ ତା ପରଦିନ ସେଇ ସମୟରେ କୁକୁର ଆସି ପହଞ୍ଚିବ ଏବଂ ଆପଣଙ୍କୁ ଯଦି ଦେଖିଲା, ସେ ଆପଣଙ୍କ ସହ ଅନୁସରଣ କରିବ। କୁକୁର ଯାହାଠାରୁ କିଛି ଖାଦ୍ୟ ପାଇଛି, ତାର ସେବା କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ। ଏଣୁ ଏଠାରେ କୁକୁର ଶବ୍ଦର ପ୍ରୟୋଗ କରିବାର ଉଦ୍ଦେଶ୍ୟ ରହୁଛି କୁକୁର ଅନୁସରଣ କରିବାର ଆଦର୍ଶ। ତାପରେ ମଧ୍ୟ କୁହାଯାଇଛି, ସେ ସମୟରେ ସମାଜରେ ଯେଉଁ ତାମସିକତା ଦେଖାଯାଉଥିଲା, ତାକୁ ମଧ୍ୟ ଆଧାର କରି ସ୍ୱାମୀଜୀ ସ୍ୱାମୀ ବିବେକାନନ୍ଦ ଏ ପ୍ରକାର ଉକ୍ତି ଉପସ୍ଥାପନ କରିଛନ୍ତି। ପ୍ରତିଜ୍ଞା ସାର୍ଥକ ସ୍ୱାମୀ ବିବେକାନନ୍ଦ। ଏଠି ପ୍ରତିଜ୍ଞା ସାର୍ଥକ କହିବାର ଉଦ୍ଦେଶ୍ୟ, ଯେ ପ୍ରତିଜ୍ଞାକୁ ସାର୍ଥକ କରେ। ଅନେକ ଲୋକ ପ୍ରତିଜ୍ଞା କରି ବସନ୍ତି, କିଛି ପରିବେଶ ପାଇ, କିଛି ଅବସ୍ଥାରେ ଉପନୀତ ହୋଇ ସେ ପ୍ରତିଜ୍ଞା କରି ବସନ୍ତି। କିନ୍ତୁ ବିବେକାନନ୍ଦ ଯେଉଁ ପ୍ରତିଜ୍ଞା କରନ୍ତି, ସେ ପ୍ରତିଜ୍ଞା ଅଟଳ ରୁହନ୍ତି ନାହିଁ। ତେଣୁ ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାନଗର ଫେରି ନଥିଲେ ସାରା ଭାରତ ପରିଭ୍ରମଣ କରିସାରିବା ପରେ, କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ କରିବା ପାଇଁ ସାତ ସମୁଦ୍ର ଡେଇଁଯିବା ପାଇଁ ଆବଶ୍ୟକ ଥିଲା। ମଣିଷକୁ ନ ବଦଳାଇ ଏ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ଯଦି ସମାଜର ସ୍ଥାୟୀ ପରିବର୍ତ୍ତନ ଆପଣ ଚାହୁଁଛନ୍ତି, ସମାଜର ଯଦି ସ୍ଥାୟୀ ପରିବର୍ତ୍ତନ ଚାହୁଁଛନ୍ତି, ପ୍ରଥମେ ମନୁଷ୍ୟକୁ ପରିବର୍ତ୍ତନ ହେବାକୁ ପଡ଼ିବ, ମନୁଷ୍ୟର ଭାବନାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ମନୁଷ୍ୟ ପରିବର୍ତ୍ତନ ହୋଇନାହାନ୍ତି, ଯେ ପର୍ଯ୍ୟନ୍ତ ମନୁଷ୍ୟର ଭାବନାର ପରିବର୍ତ୍ତନ ହେଇନି, ଏ ସମାଜ ଆପଣ ଗଠନ କରିପାରିବେ ନାହିଁ। ଭାବନା ପରିବର୍ତ୍ତନ ଦ୍ୱାରା, ଚିନ୍ତନର ପରିବର୍ତ୍ତନ ଦ୍ୱାରା ଏକ ସ୍ଥାୟୀ ସମସ୍ୟାର ସମାଧାନ ହୋଇପାରେ। ଏଣୁ ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ସମସ୍ତଙ୍କ ହୃଦୟରେ ସେ ଗୋଟିଏ ଭାବନା ଆଣିଦେବି ଯେ ସମସ୍ତେ ଯେପରି ସେବା କରିବାକୁ ମୁହାଁଇ ଆସିବେ, ସେ ଦରିଦ୍ର ଲୋକମାନଙ୍କର ସେବା କରିବେ, ସମାଜର କିଛି ମଙ୍ଗଳ ବିଧାନ କରିବେ। ଏଇ ଭାବନା, ଏଇ ଉଦ୍ଦେଶ୍ୟ ନେଇ ସେ କାର୍ଯ୍ୟ କରିବାକୁ ଆରମ୍ଭ କରିଥିଲେ। ତାଙ୍କୁ ଥରେ ଶୁଦ୍ଧାନନ୍ଦ ପଚାରିଲେ, ଆପଣ ସାଧାରଣ ଲୋକଙ୍କ ସହିତ ସମ୍ପର୍କ ନ ସ୍ଥାପି ରାଜା ରାଜୁଡ଼ାଙ୍କ ସହିତ ଏତେ ସମ୍ପର୍କ ସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? ଅତି ସୁନ୍ଦର ସହଜ ଉପାୟରେ ସେ ବୁଝେଇଦେଲେ, ଗୋଟେ ରାଜାଙ୍କର ତାଙ୍କ ହାତରେ ଅନେକ ପ୍ରଜା ଅଛନ୍ତି। ସେ ଯେଉଁ ତାଙ୍କ ମନରେ ଯଦି ସତ୍ଚିନ୍ତା ସତ୍କର୍ମ ପ୍ରବେଶ କରିଗଲା, ସେଇ ସତ୍ଚିନ୍ତା ସତ୍କର୍ମକୁ ସିଏ ନିଜ କାର୍ଯ୍ୟରେ ପ୍ରୟୋଗ କଲେ ସମାଜ ତାକୁ ଗ୍ରହଣ କରିବ। ଯେହେତୁ ରାଜା କହୁଛନ୍ତି, ସମାଜ ତାକୁ ଗ୍ରହଣ କରିବ। ଏହାଦ୍ୱାରା ସମାଜର ମଙ୍ଗଳ ହେବ, ପ୍ରଜାମାନଙ୍କର ମଙ୍ଗଳ ହେବ, ଦେଶର ହିତ ହେବ। କିନ୍ତୁ ଗୋଟେ ପ୍ରଜା ମନରେ ଯେତେ ସତ୍ଚିନ୍ତା ଆସୁନା କାହିଁକି, ସେ କାର୍ଯ୍ୟକୁ ସାକାର କରିବାର କ୍ଷମତା ତାଙ୍କ ପାଖରେ ନାହିଁ। ତେଣୁ ଗୋଟେ ପ୍ରଜାଙ୍କ ମନରେ ସଦ୍ଭାବନା, ସତଚିନ୍ତା କାର୍ଯ୍ୟକାରୀ କରିବା ପାଇଁ ବହୁତ କଷ୍ଟକର ବ୍ୟାପାର। କିନ୍ତୁ ରାଜାଙ୍କ ମନରେ ଯଦି ସତ୍ଚିନ୍ତା, ସତ୍କର୍ମ ପ୍ରବେଶ କଲା, ତେବେ ସେ ରାଜ୍ୟର ମଙ୍ଗଳ ହେଇଯିବ, ପ୍ରଜାଙ୍କର ମଙ୍ଗଳ ହେଇଯିବ, ସମାଜର ମଙ୍ଗଳ ହେଇଯିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଏହି କାରଣରୁ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ସ୍ଥାପନ କରି ତାଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ ସେ ଚେଷ୍ଟାରତ ଥିଲେ। ମୈସୁରର ମହାରାଜା ସାର୍ ୱାଦିୟର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଲେ, ଦୀନ ଦୁଃଖୀଙ୍କର ସେବା କରିବାର କାମନା ଆପଣଙ୍କ ହୃଦୟରେ ପ୍ରଜ୍ୱଳିତ ହେଉଥାଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଯେତେବେଳେ ଯେଉଁ ରାଜା ରାଜୁଡ଼ାଙ୍କ ସହିତ ସାକ୍ଷାତ ହେଉଥିଲା, କଥାବାର୍ତ୍ତା କରୁଥିଲେ, ଚିଠି ଖଣ୍ଡେ ଦେଉଥିଲେ, ସବୁବେଳେ ସେ ଚିଠିରେ, ସେ କଥାରେ, ସେ ଆଲୋଚନାର ଇନ୍ଧନ ଥିଲା କ'ଣ ନା ସମାଜର ସେବା, ଦରିଦ୍ରମାନଙ୍କର ସେବା, ସମାଜକୁ ପରିବର୍ତ୍ତନ କରିବାର ଇନ୍ଧନ ସେ ତାଙ୍କର ଲେଖାରେ, ତାଙ୍କର କଥାରେ, ତାଙ୍କର ବାର୍ତ୍ତାରେ ହିଁ ନିହିତ ଥିଲା। ମୈସୁର ରାଜା ବ୍ୟତୀତ ରାଜୟାର କ୍ଷେତ୍ରୀ, କୋଲାପୁର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜା ରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ଚିକାଗୋ ଧର୍ମସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଅର୍ଥ ଆବଶ୍ୟକ ଗ୍ରହଣ କରିବାକୁ ମୈସୁର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ। ମୈସୁରର ରାଜା ସ୍ୱାମୀଜୀଙ୍କୁ ଅନୁରୋଧ କଲେ, ଆପଣ ଯେଉଁ ଚିକାଗୋ ଯାଉଛନ୍ତି, ବିଦେଶ ଭ୍ରମଣ ଯାଉଛନ୍ତି, ଯାହା ଆବଶ୍ୟକ ଅର୍ଥ ଆମଠାରୁ ନିଅନ୍ତୁ। କିନ୍ତୁ ସେ ତାହା ଗ୍ରହଣ କଲେ ନାହିଁ। ବାସ୍ତବରେ ମାତ୍ର ସେ ତାହା ଗ୍ରହଣ କଲେ ନାହିଁ। ଉତ୍ସାହୀ ଶିଷ୍ୟଙ୍କ ଦ୍ୱାରା ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ଥିଲା। ଇଚ୍ଛା କରିଥିଲେ ସେ ରାଜାଙ୍କ ଠାରୁ ସେ ଅର୍ଥ ଆଣିପାରିଥାନ୍ତେ, କିନ୍ତୁ ମୋର ଭକ୍ତମାନେ, ମୋର ଉତ୍ସାହୀ ଭକ୍ତମାନେ ସଂସାରରେ ବୁଲି ପ୍ରତ୍ୟେକ ଲୋକଙ୍କ ଠାରୁ ଯାହା କିଛି ଆଦାୟ କରିଛନ୍ତି, ଯାହା କିଛି ସଂଗ୍ରହ କରିଛନ୍ତି, ସେଠାରେ ଲୋକଙ୍କର ଶ୍ରଦ୍ଧା ଅଛି, ଲୋକଙ୍କର ମମତ୍ୱ ଭାବ ଅଛି, ସେ ଶ୍ରଦ୍ଧାଯୁକ୍ତ ଧନ ମୋର ଏଇ ପୁଣ୍ୟ କାମର ଇନ୍ଧନ ହେଉ, ଏ କଥା ଚିନ୍ତା କରି ସେଇ ଅର୍ଥକୁ ହିଁ ଗ୍ରହଣ କଲେ। ରାଜାଙ୍କ ଠାରୁ ଅର୍ଥ ସେ ଗ୍ରହଣ କରିନଥିଲେ। ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ଚିକାଗୋରେ ଅନୁଷ୍ଠିତ ହୋଇଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସେମାନେ ତାଙ୍କଠୁ ପ୍ରବର୍ତ୍ତାଇଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁନଥିଲେ। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ରାମେଶ୍ୱରରେ ପହଞ୍ଚିଲେ। ସେଠାରେ ଗଲେ କନ୍ୟାକୁମାରୀ, ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀ। ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର। ସାରା ଭାରତବର୍ଷ ଘୁରି ବୁଲି କନ୍ୟାକୁମାରୀ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ। ଏହାପରେ ସେ ଯିବେ କୁଆଡ଼େ? ସମୁଦ୍ର କୂଳରେ ଆଉ ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ଉପରେ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଟେକିଛି। ନାଉରିଆକୁ ପଇସା ଦେବା ପାଇଁ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଆସିଥିଲେ। ସମୁଦ୍ର ମଝିରେ ଗୋଟେ ଛୋଟିଆ ପାହାଡ଼ଟି ମୁଣ୍ଡ ଟେକିଛି। ଭୟ ନ କରି ଡଙ୍ଗାବାଲାକୁ ପଇସା ଦେବା ପାଇଁ ପଇସା ନାହିଁ। ସାର୍କ ସଂକୁଳ, ବିପଦ ସଂକୁଳ ସମୁଦ୍ର ଭିତରେ ସନ୍ତରଣ କରି ଆଜି ସେଇ ପାହାଡ଼ ପାଖରେ ପହଞ୍ଚିଲେ। ବଢ଼ିଆ ସୁନ୍ଦର ଭାବରେ ଲେଖିଛନ୍ତି, ମଝିରେ ପାହାଡ଼ଟି, ଏକଡ଼େ ମୋର ଜନ୍ମଭୂମି, ପୁଣ୍ୟଭୂମି, ଭାରତ ଭୂମି, ଏକଡ଼େ ଦିଗନ୍ତ ବିସ୍ତାରୀ ଜଳରାଶି, ତା ଭିତରେ ତା ମଝିରେ ଛୋଟିଆ ପାହାଡ଼ଟି ମୁଣ୍ଡ ଟେକିଛି। ସତେ କି ଜଳ ସ୍ଥଳକୁ ଦ୍ୱିଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟିଆ ପାହାଡ଼ ଆଗରେ ମୁଣ୍ଡ ଟେକିଛି। ସିଏ ସେ ଛୋଟିଆ ପାହାଡ଼କୁ ଅତି କାଳ୍ପନିକ ଭାବରେ ପ୍ରାବନ୍ଧିକଠାରେ ଉପସ୍ଥାପନ କରିଛନ୍ତି ଯେ ଏକଡ଼େ ଦିଗନ୍ତ ବିସ୍ତାରୀ ଜଳରାଶି, ସେକଡ଼େ ହେଉଛନ୍ତି ମୋର ପ୍ରିୟ ଜନ୍ମଭୂମି, ମଝିରେ ସେଇ ଛୋଟିଆ ପାହାଡ଼ଟି। ସେ କହୁଛନ୍ତି ଯେ ସତେ କି ଜଳ ସ୍ଥଳକୁ ଦ୍ୱିଭାଗ କରି ତା ମଝିରେ ମୋ ଅନ୍ତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ଦ୍ୱନ୍ଦ୍ୱ ରୂପକ ପାହାଡ଼ଟି ବା ପ୍ରସ୍ତର ଖଣ୍ଡଟି ମୁଣ୍ଡ ଟେକିଛି। ସେଇଠି ବସି ସେ ଧ୍ୟାନସ୍ଥ ହେଲେ। ସେଇ ପାହାଡ଼ ଖଣ୍ଡଟି ବା ସେ ଖଣ୍ଡିଆ ପଥର ଉପରେ, ସମୁଦ୍ର ଭିତରେ ମୁଣ୍ଡ ଟେକି ଠିଆ ହେଇଥିବା ଖଣ୍ଡିଆ ପଥରଟି ଉପରେ ବସି ସେ କ'ଣ କଲେ ନା ଧ୍ୟାନସ୍ଥ ହେଲେ। ଦେଶର ରକ୍ଷାକର୍ତ୍ରୀ, ଭାରତବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱ ନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ରହସ୍ୟମୟ। ଏଠି ଯଦି ପିଲାମାନେ ଆପଣ ପ୍ରଶ୍ନ କରିପାରନ୍ତି, ସମୁଦ୍ର ମଝିରେ ସେ ଛୋଟିଆ ପାହାଡ଼ ଖଣ୍ଡଟାରେ ବସି ବିବେକାନନ୍ଦ କାହିଁକି ଧ୍ୟାନସ୍ଥ ହେଲେ? ଆଜି ପ୍ରାବନ୍ଧିକ ମଧ୍ୟ ସନ୍ଧ୍ୟା ପ୍ରାବନ୍ଧିକଙ୍କ ମନରେ ବିରାଟ ପ୍ରଶ୍ନବାଚୀ। ଆମେ ସେ ପ୍ରଶ୍ନବାଚୀକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନ ହେଇଛୁ ବା ଉପସ୍ଥାପିତ ହେଇଛୁ। ବାସ୍ତବରେ ତାର କାରଣ ଆମ ପାଖରେ ଆଜି ଯଥେଷ୍ଟ ନାହିଁ। ସେଇ ସ୍ଥାନ ଯେଉଁଠି ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଗୋଟିଏ ଲମ୍ଫକରେ ସାତ ସମୁଦ୍ର ପାର ହୋଇଥିଲା, ସେ ସେଇ ଐତିହାସିକ ପ୍ରସ୍ତର ଖଣ୍ଡ ଯେଉଁଠି ଜଗତଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କୁ ପ୍ରତୀକ୍ଷା କରିଥାନ୍ତି, ଭବିଷ୍ୟତ ପାଇଁ ଆଶା ଆକାଂକ୍ଷା ପ୍ରତିଶ୍ରୁତି ବହନ କରିଥିବା ସେ ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବା ପାଇଁ ସଂକଳ୍ପବଦ୍ଧ ହେଲେ। ସେଇ ପଥର ଖଣ୍ଡରେ ସେ ଆଉ କିଛି ପରିବର୍ତ୍ତନ ଆଣିଦେବି, ଆଉ କିଛି ସମାଜକୁ ପରିବର୍ତ୍ତନ କରିବା ପାଇଁ ଖୋରାକ ଯୋଗେଇବି, ଆଉ କିଛି ମୁଁ ଇନ୍ଧନ ସଂଗ୍ରହ କରିବି, ଏଇ ଭାବନା, ଏଇ ବିଚାର ନେଇ ସେଇ ପ୍ରସ୍ତର ଖଣ୍ଡରେ ସେ ସଂକଳ୍ପବଦ୍ଧ ହେଲେ, ମୁଁ ବିଦେଶ ଯାତ୍ରା କରିବି ବୋଲି। ଏ ଥିଲା ବିବେକାନନ୍ଦଙ୍କର ଜନ୍ମ ବୃତ୍ତାନ୍ତ, ଜନ୍ମ ଇତିହାସ, ତାଙ୍କର ଜୀବନୀ। ଆଶା କରୁଛି ଏ ଜୀବନୀରୁ କିଛି ପାଥେୟ ଆପଣମାନେ କିଛି ପ୍ରାପ୍ତ ହୁଅନ୍ତୁ, ଆପଣ ଜୀବନକୁ ପରିବର୍ତ୍ତନ କରନ୍ତୁ। ଏହାକୁ ଆଧାର କରି ମୁଁ କିଛି ଛୋଟ ଛୋଟ ପ୍ରଶ୍ନ ଦେବି, ଆପଣ ତାହାକୁ ଲେଖିବେ, ବହି ଦେଖି ଲେଖିବେ। ଏବଂ ଯଦି କିଛି ସମସ୍ୟା ଅଛି, ପରବର୍ତ୍ତୀ ଆମେ ଡାଉଟ୍ କ୍ଲିୟର କ୍ଲାସ୍ରେ ସେ ବିଷୟରେ ଆଲୋଚନା କରିବା। ଆଜି ଏତିକି ରହିଲି।